ଜଣେ କାଉନସିଲର ଯାଇକି ଆଜି ମହାମହିମ ରାଷ୍ଟ୍ରପତି ପଦରେ ଆଜି ବିଜୟ ହେବେ, ତାଠୁ ବଡ଼ ଗର୍ବ ଆଉ କ'ଣ? ଆମର ମାଟିର, ଏ ମାଟିର ଝିଅ, ତେଣୁକରି ଆଜି ସେ ଭାରତର ସର୍ବୋଚ୍ଚ ଉପାଧିରେ ମହାମହିମ ରାଷ୍ଟ୍ରପତି ପଦକୁ ନିର୍ବାଚିତ ହେବାକୁ ଯାଉଛନ୍ତି। କାରଣ ତାକୁ କେହି ରଖିପାରିବେନି। କାରଣ ସବୁଠୁ ବଡ଼ କଥା ହେଉଛି ଆମେ ଜଗନ୍ନାଥ ରାଜ୍ୟର, ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି ଯେତେବେଳେ ଏ ରାଜ୍ୟର କୌଣସି ଲୋକ ଏମିତି ନାହିଁ ଯେ ତାକୁ ଅଟକାଇ ଦେବେ। ତେଣୁକରି ଆଗାମୀରେ ବର୍ତ୍ତମାନ ସେ ଲିଡ଼ିଂରେ ଅଛନ୍ତି ବହୁତ, ଏଇ ଲିଡ଼ିଂଟା ଦେଖିବା ଆହୁରି ଆଗକୁ ଆଗକୁ ଯିବ ଏବଂ ବହୁ ସଂଖ୍ୟାରେ ସେ ବିଜୟ ହେବେ ଏବଂ ମହାମହିମ ରାଷ୍ଟ୍ରପତି ହେବେ। ଇଏ ହେଉଛି ଘରେ ଘରେ ଓଡ଼ିଶାର 4.5 କୋଟି ଲୋକଙ୍କ ଘରେ ଘରେ ଗୋଟେ ଆନନ୍ଦର ଖୁସିର ମୁହୂର୍ତ୍ତ। ଯଦି ଜଣେ କାଉନସିଲର ଯାଇକି ଆଜି ମହାମହିମ ରାଷ୍ଟ୍ରପତି ପଦରେ ଆଜି ବିଜୟ ହେବେ, ତାଠୁ ବଡ଼ ଗର୍ବ ଆଉ କ'ଣ ଅଛି? ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପାର୍ଟି ନୁହେଁ ଆଗ ମାଟି। କାରଣ ମାଟିକି ଆମେ ସମ୍ମାନ ଦେବା, ଆମ ଭଉଣୀକି ସମ୍ମାନ ଦେବା। ଯେ ଭଉଣୀ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରାକ୍ଷୀ ବାନ୍ଧି ମଧ୍ୟ ଭାଇ କରିଛନ୍ତି ଏବଂ ଓଡ଼ିଶାର ଉନ୍ନତି ପାଇଁ ମଧ୍ୟ ସେ ସବୁବେଳେ ଭାଇଙ୍କ ସହିତ ସଂକଳ୍ପ ରଖିଛନ୍ତି, ମାନେ ସଂକଳ୍ପ କରିଛନ୍ତି। ଆମେ ଗର୍ବ ଗୌରବରେ ଆଜି ଆମେ ସମସ୍ତେ ଆନନ୍ଦିତ। ଏ ଆନନ୍ଦିତ ପାଇଁ ଦେଖୁଛୁ ଆଜି ହଜାର ହଜାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ଏ ବିଜୟ ଉତ୍ସବ ନିଶ୍ଚୟ ରହିବ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ନିଶ୍ଚୟ ପଦରେ ଭୂଷିତ ହେବେ। ଆଗାମୀ ଦିନେ ମଧ୍ୟ ସେ ଶପଥ ଗ୍ରହଣ କରିବେ ଏବଂ ଓଡ଼ିଶା ଗର୍ବ ହେବ ଯେ ଭାରତ ବର୍ଷ ଭିତରେ ଆଜି ଓଡ଼ିଶାର ଝିଅ ଯାଇକି ମହାମହିମ ରାଷ୍ଟ୍ରପତି ପଦରେ ଆଜି ପହଞ୍ଚି ପାରିଛନ୍ତି।